କାନ୍ଦୁଛି ପିପିଲି, କାନ୍ଦୁଛି ଓଡ଼ିଶା। ଲିଭିଯାଇଛି ବିଧାୟକ ପ୍ରଦୀପ ମହାରଥୀଙ୍କ ଜୀବନ ଦୀପ। କରୋନା ଭଲ ହେଲା ସତ, କିନ୍ତୁ ମୃତ୍ୟୁର ମାୟାଜାଲରୁ ମୁକୁଳି ପାରିଲେନି ମହାରଥୀ। ସମ୍ ହସ୍ପିଟାଲର ଭେଣ୍ଟିଲେଟରରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ପୂର୍ବତନ ମନ୍ତ୍ରୀ ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀ। ଆଉ ଏହା ସହିତ ଅବସାନ ହୋଇଛି ଗୋଟିଏ ଯୁଗର। 1955 ମସିହା ଜୁଲାଇ 4 ତାରିଖ ଦିନ ପିପିଲି ବ୍ଲକ ପାଣିଦୋଳ ପଞ୍ଚାୟତର ଗୋରାପଦାଠାରେ ଜନ୍ମଗ୍ରହଣ କରନ୍ତି ପ୍ରଦୀପ ମହାରଥୀ। ଇଞ୍ଜିନିୟର ଗୋକୁଳାନନ୍ଦ ମହାରଥୀଙ୍କର ସେ ହେଉଛନ୍ତି ବଡ଼ ପୁଅ। ପୁରୀରେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ପଢ଼ିବା ସମୟରେ ଛାତ୍ର ରାଜନୀତିରେ ପାଦ ଥାପନ୍ତି ପ୍ରଦୀପ। 1975 ଜରୁରୀକାଳୀନ ସମୟରେ ସେ ସୀମା ଆକ୍ଟରେ ଗିରଫ ହୋଇ ଚର୍ଚ୍ଚାକୁ ଆସନ୍ତି। ପରେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ସଭାପତି ଭାବରେ ନିର୍ବାଚିତ ହୁଅନ୍ତି ମହାରଥୀ। 1985ରେ ପ୍ରତ୍ୟକ୍ଷ ରାଜନୀତିକୁ ଆସନ୍ତି ସେ। ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଜନତା ଦଳରୁ ପିପିଲି ପାଇଁ ପ୍ରାର୍ଥୀ ହୁଅନ୍ତି ଓ ବିଜୟୀ ହୁଅନ୍ତି ପ୍ରଦୀପ ମହାରଥୀ। ନାଟୁ ଭାଇ ନାମରେ ଘରେ ଘରେ ପରିଚିତ ମହାରଥୀ ଲଗାତାର ଭାବେ 1985 ଓ 1990ରେ ଜନତା ଦଳରୁ ଜିତିବା ପରେ ପୁଣି 2000 ମସିହାରେ ବିପୁଳ ଭୋଟରେ ଜୟଲାଭ କରିଥିଲେ। ପରେ ଲଗାତାର ଭାବେ 2004, 2009, 2014 ଏବଂ ଶେଷ ଥରକ ପାଇଁ 2019ରେ ପିପିଲିରୁ ସେ ବିଜୟ ଲାଭ କରନ୍ତି। 2011ରେ ତାଙ୍କୁ ନବୀନ ପଟ୍ଟନାୟକ ସରକାରରେ ତାଙ୍କୁ କ୍ୟାବିନେଟ୍ ପଦ୍ୟାପଦ ମିଳିଥିଲା। କୃଷି ମନ୍ତ୍ରୀ ଭାବରେ ସେ କୃଷି କର୍ମଣ ପୁରସ୍କାର ମଧ୍ୟ ପାଇଥିଲେ। ତେବେ ପିପିଲି ଗଣଦୁଷ୍କର୍ମ ଘଟଣାରେ ତାଙ୍କ ପଦକୁ ଇସ୍ତଫା ଦେବାକୁ ପଡ଼ିଥିଲା। ପରେ 2017ରେ ତାଙ୍କୁ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ଦାୟିତ୍ୱ ଦିଆଯାଇଥିଲା। ରାଜନୀତିରେ ପୋଖତ ଖେଳୁଆଡ଼ ମହାରଥୀଙ୍କ ପାଇଁ ଟର୍ଣ୍ଣିଂ ପଏଣ୍ଟ ଆଣିଥିଲା ପିପିଲି ଗଣ ବଳାତ୍କାର ଘଟଣା। ଏଇ ଗୋଟିଏ ପ୍ରସଙ୍ଗ ପାଇଁ ତାକୁ ଦୁଇ ଦୁଇ ଥର ମନ୍ତ୍ରୀପଦରୁ ବିଦା ହେବାକୁ ପଡ଼ିଥିଲା। 2019 ଭୋଟିଂ ନିର୍ବାଚନ ପୂର୍ବରୁ ତାଙ୍କୁ ନିର୍ବାଚନ ଅଧିକାରୀକୁ ଆକ୍ରମଣ ଅଭିଯୋଗରେ ଗିରଫ ହୋଇଥିଲେ ବିଧାୟକ ମହାରଥୀ। ତାଙ୍କ ଫାର୍ମ ହାଉସରେ ରେଡ୍ ପାଇଁ ଫ୍ଲାଇଂ ସ୍କ୍ୱାଡ ଅଫିସରଙ୍କୁ ଆକ୍ରମଣ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ପ୍ରତିଟି କ୍ଷଣ, ପ୍ରତିଟି ମୁହୂର୍ତ୍ତ ମହାରଥୀଙ୍କୁ ଜୀବିତ କରି ରଖିବ। ବ୍ୟକ୍ତିର ଅବସାନ ହୋଇପାରେ ସତ, କିନ୍ତୁ ମନରୁ ମରିପାରେନି ପାରିବେନି ମହାରଥୀ। ପିପିଲିରୁ ଭବାନୀଙ୍କ ରିପୋର୍ଟ, ଉତ୍କଳ ଲାଇଭ୍।